କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଦଳରେ ସାମିଲ କରାଇ ମାତ୍ର 2 ଘଣ୍ଟା ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିବା ଏବେ ବିଜେଡିକୁ ମହଙ୍ଗା ପଡ଼ିଲାଣି। ବିଜେଡି ରଣନୀତିକାରଙ୍କ ଗଣିତକୁ କଂଗ୍ରେସ ଏବେ ଓଲଟପାଲଟ କରିଦେଇଛି। ସୁର ରାଉତରାୟଙ୍କୁ ବହିଷ୍କାର ସହ ନିଜର ଯୁବ ଚେହେରା ପ୍ରଦେଶ ଛାତ୍ର ସଭାପତି ୟାସିର ନୱାଜଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ଓ ଦିବଂଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ବେଗୁନିଆରୁ ପ୍ରାର୍ଥୀ କରି କଂଗ୍ରେସ ନିଜର ଗଡ଼ ରକ୍ଷା ପାଇଁ ଉଦ୍ୟମ କରିବା ପରେ ବିଜେଡି ହରଡ଼ଘଣାରେ ପଡ଼ିଛି। ସୁରଙ୍କୁ ଆଖିରେ ରଖି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଯେଉଁ ଅଙ୍କ କଷିଥିଲା, ତାହା ବିଜେଡିକୁ ନିର୍ବାଚନ ଲଢ଼ିବା ପୂର୍ବରୁ ନିଶ୍ଚିତ ପରାଜୟ ଆଡ଼କୁ ଟାଣି ନେଇଯାଉଛି। ବିଜେଡି କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ବରଂ ବେଗୁନିଆ ଓ ଜଟଣୀ ବିଧାନସଭା ଆସନକୁ ବି ହାତଛଡ଼ା କରିବାର ଆଶଙ୍କା ଜଳଜଳ ହୋଇ ଦିଶିଲାଣି। ସୂଚନା ଅନୁସାରେ, କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଛନ୍ତି। ସୁରଙ୍କ ସାନ ପୁଅ ମନ୍ମଥ ବିଜେଡିରେ ସାମିଲ ହେବା ଦିନଠାରୁ ସୁରଙ୍କ ପରିବାରରେ ଚାଲିଥିବା ଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଏବେ ସୁରଙ୍କ ବହିଷ୍କାର ବିଜେଡିର ଚିନ୍ତା ବଢ଼ାଇ ଦେଇଛି। ଏପଟେ ବିଜେଡି ନିଜର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ବୋଲି କହି 6 ମାସ ବୁଲାଇବା ପରେ ଅଚାନକ ମନ୍ମଥଙ୍କୁ ଦଳରେ ସାମିଲ କରି ଲୋକସଭା ପ୍ରାର୍ଥୀ କରିବାକୁ ନେଇ ଦଳ ଭିତରେ ଅସନ୍ତୋଷ ଏବେ ବି ଲାଗି ରହିଛି। ବିଜେପିର ହେଭିୱେଟ୍ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ଯେଉଁ ସମୀକରଣକୁ ଆଖିରେ ରଖି ଦଳ ଶ୍ରୀମୟୀଙ୍କ ପରିବର୍ତ୍ତେ ମନ୍ମଥଙ୍କୁ ଟିକେଟ୍ ଦେଲା, ତାହା ଏବେ ବୁମେରାଂ ହେଲାଣି। କାରଣ କଂଗ୍ରେସକୁ ବାଦ୍ ଦେଲେ ସୁରଙ୍କ ଅସ୍ତିତ୍ୱ ନାହିଁ ବୋଲି ବିଜେଡି ଭଲ ଭାବେ ଜାଣେ। ଏବେ କଂଗ୍ରେସ ନିଜର ସାଂସଦ ପ୍ରାର୍ଥୀ ଭାବେ ସଂଖ୍ୟାଲଘୁ ଚେହେରା ୟାସିନ ନୱାଜଙ୍କୁ ମଇଦାନକୁ ଓହ୍ଲାଇ ଦଳୀୟ ଭୋଟକୁ ସୁରକ୍ଷିତ ରଖିବାକୁ ପ୍ରୟାସ ଆରମ୍ଭ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।